ମୁଁ ଏବେ ଷ୍ଟାର୍ଟ କରିବା ପୂର୍ବରୁ କହୁଛି ଯେ OSSTET qualify ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ତ ଯେଉଁ ପିଲାମାନେ 4ରୁ 5 ବର୍ଷ ହେଇଗଲାଣି, ସେମାନେ କ୍ୱାଲିଫାଇ ପାସ୍ ଆଉଟ୍ ହେଇସାରିଲେଣି OSSTETରେ, ତୁମର ଡାଇରେକ୍ଟ ତୁମ କ୍ୱଶ୍ଚେନ୍ରେ ଆସିବ। ଡାଇରେକ୍ଟ କ୍ୱଶ୍ଚେନ୍ ତୁମେ ପାଇବ। କ୍ୱଶ୍ଚେନ୍ ପେପରରେ କ'ଣ କ'ଣ ପାଇବ? ଓଡ଼ିଆ, ଇଂଲିଶ, ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଆଉ ପେଡାଗୋଜି ଯେଉଁ ଥିଓରି ସବୁ ରହିଛି, ପୁରା ନୋଟ୍ରୁ ଡାଇରେକ୍ଟ ତୁମ କ୍ୱଶ୍ଚେନ୍ ପେପର ଆସିବ। ତେଣୁ ତା ପାଇଁ ତୁମେ ନୋଟ୍ସ ନେଇକି ତୁମେ ପଢ଼ାପଢ଼ି ଏବେଠୁ ଷ୍ଟାର୍ଟ କର, କାହିଁକିନା ତୁମର ଏକ୍ଜାମ୍ ହେବ ଜାନୁଆରୀ ମାସରେ। ଓକେ, ସୋ ଏ ଭିଡ଼ିଓରେ ମୁଁ ଆଜି ତୁମକୁ OSSTET ଏକ୍ଜାମ୍ର ଡିଟେଲ୍ସ ମୁଁ ତା'ର କହିଦେବି। ତା'ର କ୍ୱାଲିଫିକେସନ୍ କ'ଣ ରହିବ, B.Ed ଯେଉଁମାନେ କରୁଛନ୍ତି ସେମାନେ କେଉଁ ସେମିଷ୍ଟର ଅଛନ୍ତି ବା ସେମାନେ ଏକ୍ଜାମ୍ ଆପିୟର କରିପାରିବେ ନା ପାରିବେନି, କେଉଁମାନେ ପାରିବେ ବା କେଉଁମାନେ ଆପ୍ଲାଏ କରିପାରିବେନି, କ୍ୱାଲିଫାଇଂ ମାର୍କ କେତେ ରହିବ ଏବଂ କେମିତି କ'ଣ ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହିବ। ଆଣ୍ଡ ମୁଁ ତା ପୂର୍ବରୁ ଗୋଟେ ତୁମକୁ କହିଦେଉଛି ଯେ OSSTET examination ତୁମର ଡିସେମ୍ବର ମାସରେ ନୋଟିଫିକେସନ୍ ବାହାରିବ। ଜାନୁଆରୀ 14ରୁ 16 ଭିତରେ ତୁମର ଏକ୍ଜାମ୍ ହେବ। ମକରର ଯେଉଁ ମକର ଯେଉଁ ଟାଇମ୍ରେ ହୁଏ, ସେଇ 14ରୁ 16 ଭିତରେ ତୁମର ଏକ୍ଜାମ୍ ହେବ। କ୍ଲିଅର? ତା ପୂର୍ବରୁ OTET notification ବାହାରି ପଡ଼ିବ, ତେଣୁ ତା ପାଇଁ ପ୍ରିପାରେସନ୍ ହୁଅ। କହିବା ପୂର୍ବରୁ ମୁଁ ଗୋଟେ ତୁମକୁ ଇନଫର୍ମେସନ୍ ଦେଇଦେଉଛି। OTET ହେଉ ବା OSSTET ହେଉ, ଯେଉଁ PDF notes ଦିଆହେଉଛି, ଇଂଲିଶର ପ୍ରାଇସ୍ ରହିଛି 200, ଓଡ଼ିଆର 100, ପେଡାଗୋଜିର 200। ତ ଯେଉଁମାନେ ଅଲ୍ ନେଲେ ନେଇପାରିବେ ବା ସବଜେକ୍ଟ ୱାଇଜ୍ ଯେଉଁମାନେ ଚାହିଁଲେ ନେଇପାରିବେ। ପିଲାମାନେ ଯେମିତି ନେଉଛନ୍ତି, ନମ୍ବର ଅଛି, ଏଇ ନମ୍ବରରେ କଲ୍ ବା ହ୍ୱାଟ୍ସଅପ୍ କରିକି ତୁମେ PDF ନେଇପାରିବ। ଏବଂ ଏଇ ଯେଉଁ ତିନିଟା ପେପର ଯେଉଁ ରହିଲା, ଇଂଲିଶ, ଓଡ଼ିଆ ଦୁଇଟା ଲାଙ୍ଗୁଏଜ୍ ପେପର ଆଉ ପେଡାଗୋଜି କମ୍ପଲସରି ରହିଛି, ଏଇଟା OTET ଆଉ OSSTET ଦୁଇଟାର ସେମ୍ ରହିଛି। ସିଲାବସ୍ ପ୍ରାୟ 90% ସେମ୍ ରହିଛି। ତେଣୁ ଏଇ ତିନିଟା ପେପର ଯେହେତୁ ସେମ୍ ରହିଛି, ସେ ଯେଉଁମାନେ ତିନିଟା ପେପରକୁ ଷ୍ଟ୍ରଙ୍ଗ ହେଇକି ଯେଉଁମାନେ ଭଲ ଆପିୟର କରୁଛନ୍ତି, ସେମାନେ ଆରାମସେ କ୍ୱାଲିଫାଏ କରୁଛନ୍ତି OTET ବା OSSTET, ଯେଉଁଟାକି ମୁଁ 4ରୁ 5 ବର୍ଷ ହେଲାଣି ପିଲାମାନଙ୍କୁ ଦେଖୁଛି। ଓକେ, ଆଚ୍ଛା, ଏବେ ମୁଁ ଦେଖ ତୁମକୁ କହିଦେଉଛି OTETର ଯେଉଁ କେଉଁମାନେ କ୍ୱାଲିଫାଏ କରିପାରିବେ। ଯଦି ତୁମେ ଫାଷ୍ଟ ଆପିୟର, ମାନେ ଫାଷ୍ଟ ସେମିଷ୍ଟର ତୁମେ ଆପିୟର କରିଛ, ମାନେ ଫାଷ୍ଟ ସେମିଷ୍ଟର ଏକ୍ଜାମ୍ ଦେଇଛ, ତେବେ ତୁମେ you are eligible for OSSTET examination ହଉ ବା OTET examination ହଉ। କ୍ଲିଅର? ଏବେ ତୁମେ ଯେମିତି ଜାଣିଛ, OSSTETରେ ପେପର 1, ପେପର 2 ଅଛି। କେଉଁମାନେ କେଉଁଟା ଦେଇପାରିବେ ନା B.Ed ତୁମର ଯେଉଁମାନେ B.Ed କରୁଛ, ସେମାନେ ହେଉଛନ୍ତି ତୁମମାନଙ୍କ ପାଇଁ ପେପର 1 ଆଉ PET ମାନଙ୍କ ପାଇଁ ପେପର 2। ତେଣୁ ଯେତେବେଳେ ତୁମେ ଆପ୍ଲାଏ କରିବ, ତୁମେ ପେପର 1 ଦେବ B.Ed ପିଲାମାନେ, ଆଉ ଯେଉଁମାନେ PET teacher ମାନେ, ସେମାନେ ତାଙ୍କର ପେପର 2 ଦେବେ। କ୍ଲିଅର? ଏବେ କ୍ୱାଲିଫିକେସନ୍ ମାର୍କ କେମିତି ରହିଛି ଦେଖ, ଭେରି ଇମ୍ପୋର୍ଟାଣ୍ଟ। ଯଦି ଜେନେରାଲ ପିଲା ଯଦି ଗୋଟେ ହେଇଥିବ, ତେବେ ସିଏ ଦେଖ ତ ଟୋଟାଲ ଜାଣିଛ OSSTETରେ କେତେ ମାର୍କ ରହିଛି? ଟୋଟାଲ ରହିଛି 150 ମାର୍କ OSSTETରେ। ତେଣୁ 150ରୁ ଗୋଟେ ଜେନେରାଲ ପିଲାକୁ ରଖିତେ ପଡ଼ିବ 45%, that means 68 mark ହେଉଛି, 68 ମାର୍କ। ଆଣ୍ଡ ସେମିତିକା 150 ମାର୍କରୁ SC, ST, ଯେଉଁ ହ୍ୟାଣ୍ଡିକ୍ୟାପ୍, PH ବା SEBC ପିଲାମାନଙ୍କୁ, ତାଙ୍କୁ 35% ରଖିନେ କ୍ୱାଲିଫାଏ, that means 53 mark, 53 mark ରଖିନେ qualify. ତ ଡିଫରେନ୍ସ ରହୁଛି ଦେଖ, ଜେନେରାଲ ଆଉ ଯେଉଁ ଅଦର କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 10%ର ଡିଫରେନ୍ସ ରହୁଛି। ବହୁତ ମାନେ କହିତେ ମାନେ ବଡ଼ ଗ୍ୟାପ୍ ରହୁଛି। ତେଣୁ ସେଇ ହିସାବରେ ଭଲସେ ପ୍ରିପାରେସନ୍ କର ଜେନେରାଲ ପିଲାମାନେ। ଓକେ, ନେକ୍ସଟ ଦେଖ, ଏବଂ କେମିତି ତୁମେ ବର୍ତ୍ତମାନ ମାର୍କ ସ୍କୋର କରିବ, ଫାଷ୍ଟ ଆଟେମ୍ପ୍ଟରେ କ୍ୱାଲିଫାଏ କରିବ, ମୁଁ ତୁମକୁ ଏବେ କହିବି। ତ ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହିଛି, ଯେଉଁ TGT ଯେଉଁମାନେ OSSTET ମାନେ କ'ଣ, ଯେଉଁମାନେ TGT, trained graduate teacher ମାନେ ହିଁ କେବଳ ଆପ୍ଲାଏ କରିପାରିବେ। ତ ସେମାନେ ଆର୍ଟ୍ସ ହେଉଥ, ମାନେ TGTର ଯେଉଁମାନେ ଆର୍ଟ୍ସ ହୁଅନ୍ତୁ ବା ସାଇନ୍ସ ହୁଅନ୍ତୁ ବା ସାଂସ୍କ୍ରିଟ ହୁଅନ୍ତୁ ବା ହିନ୍ଦୀ ହୁଅନ୍ତୁ, ସମସ୍ତଙ୍କର ଯେଉଁ ପେପର 1, ଫାଷ୍ଟରୁ ପୁଣି ଆଉ ଥରେ କହିଦେଉଛି, ତୁମମାନଙ୍କର B.Ed ପିଲାମାନଙ୍କର ପେପର 1। ତେଣୁ ଯେତେବେଳେ ଆପ୍ଲାଏ କରିବ, ଭଲସେ ଦେଖିକି ଆପ୍ଲାଏ କରିବ। ଓକେ, ତେଣୁ ସେ ଆର୍ଟ୍ସ ହଉ, ସାଇନ୍ସ ହଉ, ସାଂସ୍କ୍ରିଟ ହଉ, ହିନ୍ଦୀ ହଉ, ତୁମମାନଙ୍କର CDP ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ରହିଛି, 50 ମାର୍କର ଯେଉଁ ଆସିବ, 50 mark, that is same for all, ସମସ୍ତଙ୍କ ପାଇଁ ସମାନ ରହିଛି। ଓକେ, କ'ଣ କ'ଣ ଆସିବ ନା ଫାଷ୍ଟ ଆସିବ ଚାଇଲ୍ଡ ଡେଭଲପମେଣ୍ଟ, ତାପରେ ଆସିବ ପେଡାଗୋଜି, ତାପରେ ଆସିବ school management and evaluation. Okay, ତିନିଟା ତୁମର ରହିଛି ସିଲାବସ୍ର, ଯେଉଁ 50 ମାର୍କ ଆସୁଛି, ଯେଉଁଟାକି ସମସ୍ତଙ୍କ ପାଇଁ ସମାନ, ଆର୍ଟ୍ସ ସାଇନ୍ସ ପିଲାଙ୍କ ପାଇଁ ସମାନ। ଓକେ, ସେଥିପାଇଁ ମୁଁ ଏଇଠି କହିଲି ଯେ ପେଡାଗୋଜି ସମସ୍ତଙ୍କ ପାଇଁ ସମାନ, 200 ତାର ପ୍ରାଇସ୍ ରହିଛି। ଆଚ୍ଛା, ନେକ୍ସଟ ଦେଖ, ଏବେ ତୁମର ଲାଙ୍ଗୁଏଜ୍ ପାର୍ଟ ଆସିବ ଓଡ଼ିଆ। ଯେଉଁ ସାଇନ୍ସ ପିଲାମାନଙ୍କର ଆସିବ 20 ମାର୍କ, ଆର୍ଟ୍ସ ପିଲାମାନଙ୍କର ଆସିବ 35 ମାର୍କ।
ଇଂଲିଶ ସେମିତିକା ସାଇନ୍ସ ପିଲାମାନଙ୍କର ଆସିବ 20 ମାର୍କ, ଆର୍ଟ୍ସ ଆସିବ 35 ମାର୍କ। ଦେଖ, ଏଇଠି ମାର୍କ ତୁମର ଡିଷ୍ଟ୍ରିବ୍ୟୁସନ୍ ମୁଁ କରିଛି କେମିତିକା ନା ତୁମର ଯେଉଁ ଆଗେ ମୁଁ କହୁଛି, ଦେଖ, ଏଇଠି ଦୁଇଟା ପାର୍ଟ ମୁଁ କରିଛି। ଫାର୍ଷ୍ଟ ମୁଁ ସାଇନ୍ସ ପିଲାମାନଙ୍କ କଥା କହିଦେଉଛି। ତୁମର ଓଡ଼ିଆ ଆସିବ 20 ମାର୍କ, ଇଂଲିଶ ଆସିବ 20, କେତେ ହେଲା? 40 ମାର୍କ। ଆଉ 50 ମାର୍କ ଥିଲା ହେଉଛି ପେଡାଗୋଜି। ତ 40 50 ମିଶିଲେ କେତେ ହେଲା? 90 ମାର୍କ ରହିଲା। ତମେ କହିବ, ସାର୍, ଆଉ ରହିଲା 60 ମାର୍କ ନା? ଆଉ ଯେଉଁ 60 ମାର୍କ ରହିଲା, ସେଇଟା ତୁମର ଯେଉଁ PCM ବା CBZ, ସେଇ ହିସାବରେ ତୁମର ଏଠି କ'ଣ ଆସିବ ନା ମେଥଡ଼ୋଲୋଜି ପେପର୍ ଆସିବ। ଓକେ, ସାଇନ୍ସ ହଉ କି ଯାହା ବି ହଉ, କ୍ଲିଅର୍ ହେଇଗଲା। ତୁମେ ଏବେ ତୁମର 150 ମାର୍କ ହେଇଗଲା। ଏବେ ଆର୍ଟ୍ସ ପିଲାମାନଙ୍କର ସେମିତିକା 35 ମାର୍କ ହେଉଛି ଓଡ଼ିଆ, 35 ମାର୍କ ଇଂଲିଶ, କେତେ ହେଲା? 70। 50 ମାର୍କ ତ ସେମ୍ ରହିଥିଲା ପେଡାଗୋଜି। 70 50 120 ହେଲା। ପ୍ଲସ୍ ଆଉ ଯେଉଁ 30 ମାର୍କ ରହିଲା, ସେଇଟା ତାଙ୍କର ଆସିବ SST ଆସିବ, ହିଷ୍ଟ୍ରି ବା ଜୋଗ୍ରାଫି ଆସିବ। ସେମାନେ ନାଇନ୍ଥ ଷ୍ଟାଣ୍ଡାର୍ଡ଼, 10th standard ଆଉ ଏଇଥ୍ ଷ୍ଟାଣ୍ଡାର୍ଡ଼, ଏଇ ତିନିଟା ବୁକ୍ରୁ ପଢ଼ିଦେଲେ ତାଙ୍କର ହେଇଯିବ। ତୁମର CBZ ପିଲାମାନଙ୍କର ବି ତୁମର ସେଇ ନାଇନ୍ଥ, ଏଇଟ୍, ନାଇନ୍ଥ, 10th ଷ୍ଟାଣ୍ଡାର୍ଡ଼ରୁ ପଢ଼ିଦେଲେ ତୁମର ବି ଆରାମସେ ହେଇଯିବ। ତେଣୁ ୟା ପାଇଁ ତୁମେ ୱରିଡ୍ ହୁଅନି। ଯେଉଁ ପିଲାମାନେ ଲାଙ୍ଗୁଏଜ୍ ପେପରକୁ ଷ୍ଟ୍ରଙ୍ଗ କରୁଛନ୍ତି, ଓଡ଼ିଆ, ଇଂଲିଶ ଆଉ ପେଡାଗୋଜି, ମାନେ ତୁମର ଏଠି 90 ମାର୍କ ଆସୁଛି ତୁମର। ଦେଖ, ତୁମକୁ କ୍ୱାଲିଫାଇ କରିବା ପାଇଁ ରଖିତେ ପଡ଼ିବ ତୁମକୁ 68 ବା 53। ତେଣୁ ତୁମେ ଆରାମସେ, ତେଣୁ ଯେଉଁ ପିଲାମାନେ ମାନେ ଟ୍ରଷ୍ଟେଡ୍ ବାଇ ଯେଉଁ ନୋଟ୍ସକୁ ନେଇକି ପ୍ରିପେୟାର ହେଉଛନ୍ତି, trusted by thousands of students, ଯେଉଁମାନେ କ୍ୱାଲିଫାଇ ପାସ୍ ଆଉଟ୍ ଷ୍ଟୁଡେଣ୍ଟ ମାନେ OSSTET qualify କରିଛନ୍ତି, ସେମାନେ ମୋ ଗାଇଡ଼େନ୍ସରେ ଯେଉଁ ତାଙ୍କୁ ମୁଁ ଗାଇଡ଼ କରିଥିଲି ଯେ ଯେଉଁ ତୁମର ମେଥଡ଼ୋଲୋଜି ପେପର୍ ରହିଛି, ଯେଉଁ ଆର୍ଟ୍ସରେ ଆସୁଛି 30 ମାର୍କ, ସାଇନ୍ସରେ ଆସୁଛି 60 ମାର୍କ, ତାକୁ ବେଶୀ ଫୋକସ୍ ନ କର। କ୍ୱାଲିଫାଇ ଯଦି କରିବାର ଅଛି OSSTET first ଆଟେମ୍ପ୍ଟରେ, ଆଣ୍ଡ ଦେନ୍ ତାପରେ ଯେଉଁ RST ଏକା ବାହାରିବ, ଯଦି ତୁମେ ଟିଚର ହେବାର ପ୍ଲାନିଂ ଅଛି ତୁମର, ମାନେ ଯଦି ଅଛି ତୁମର, ତେବେ ତୁମକୁ CDP ଯେଉଁ 50 ମାର୍କ ଆଉ ଓଡ଼ିଆ ଇଂଲିଶ ଯେଉଁ ଆସୁଛୁ 40 ମାର୍କ ସାଇନ୍ସର, 70 ମାର୍କ ଆର୍ଟ୍ସର, ଏଇ ତିନିଟା ଯଦି ତୁମେ ଏଇ CDP, Odia, English ଯଦି ଭଲସେ ପଢ଼ିଦେଲ, ତ ଗ୍ୟାରେଣ୍ଟି ତୁମକୁ 100% OSSTET qualify କରିବାରେ ତୁମକୁ କେହି ବି ରଖିପାରିବେ ନାହିଁ। I am giving you guarantee because I have scored 98, 98 ଥିଲା ମୋର ଆଉଟ୍ ଅଫ୍ 150ରୁ। ତ ଫାର୍ଷ୍ଟ ଆଟେମ୍ପ୍ଟରେ I have score 98 and ମୁଁ 98 ରଖିଥିଲି। ମୁଁ ଟୋଟାଲି ଷ୍ଟ୍ରଙ୍ଗ କରିଥିଲି ମୋର CDP part, Odia part and English ପାର୍ଟକୁ ମୁଁ ଷ୍ଟ୍ରଙ୍ଗ କରିଥିଲି ସେଥିପାଇଁ। ତ ସେଥିପାଇଁ ଇଂଲିଶରେ 200 ପ୍ରାଇସ୍ ରହିଛି, ଓଡ଼ିଆ 100 ରହିଛି, ପେଡାଗୋଜି ଓନ୍ଲି 200। ତ ଟୋଟାଲ ନୋଟ୍ସ ତୁମେ ନେଇକି କଲେକ୍ଟ କର। କଲେକ୍ଟ କରିକି ତୁମେ ଏବେଠୁ ପ୍ରିପାରେସନ୍ କର। ପ୍ରିଭିୟସ୍ ଇୟର୍ କ୍ୱଶ୍ଚନ୍ର ମୁଁ ତାର କେମିତିକା ତ କ୍ୱଶ୍ଚନ୍ ଆସୁଛି ଓଡ଼ିଆ, ଇଂଲିଶ, ପେଡାଗୋଜିର, ତାର ମୁଁ ହେଉଛି ଗୋଟେ କ୍ୱଶ୍ଚନ୍ ପେପରକୁ ନେଇକି ମୁଁ ଆନାଲିସିସ୍ କରିଦେବି। ତୁମର ଆଇଡ଼ିଆ ବି ଆସିଯିବ ଯେ ଏମିତିକା ଏକ୍ଜାମ୍ ଆସୁଛି। ଯେଉଁ ଯେଉଁ ନୋଟ୍ସରେ ଅଛି, ଓଡ଼ିଆରେ ରହିଛି ବା ଇଂଲିଶରେ ରହିଛି ଗ୍ରାମାର, ଓଡ଼ିଆରେ ଗ୍ରାମାର ରହିଛି, ପେଡାଗୋଜିରେ ଯେତେ ସବୁ ନୋଟ୍ସ ରହିଛି, ଥିଓରି ରହିଛି, ଡାଇରେକ୍ଟ ତୁମ କ୍ୱଶ୍ଚନ୍ ପେପର ଆସିବ। ମୁଁ ଆଉ ଥରେ କହୁଛି, ଡାଇରେକ୍ଟ ତୁମ କ୍ୱଶ୍ଚନ୍ ପେପର ଆସିବ। ତେଣୁ ତୁମେ ପ୍ରିପାରେସନ୍ ତୁମେ ଏବେଠୁ ଷ୍ଟାର୍ଟ କର। କ୍ଲିଅର?